ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଶୁଭ ସକାଳ। ଆଜି 10 ନଭେମ୍ବର ଶୁକ୍ରବାର। ଆସନ୍ତୁ ଜାଣିବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ନୂଆ ନୂଆ ଖବର ଏହି ଚ୍ୟାନେଲରେ ପ୍ରଥମେ ପାଇବେ। ପ୍ରଥମ ଖବର ହେଉଛି, ଘର ଛାଡ଼ି ଯାଉଥିଲେ ସାବଧାନ। ଘର ଛାଡ଼ି ଯାଉଥିଲେ ସାବଧାନ କରନ୍ତୁ ନାହିଁ। ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ ଅଜଣା ଲୋକଙ୍କୁ ଜଣାନ୍ତୁ ନାହିଁ ବାହାରକୁ ଯିବା କଥା। ଘର ଛାଡ଼ି ଯାଉଥିଲେ ସାବଧାନ, ବାହାରକୁ ଯିବା କଥା ଅଜଣା ଲୋକଙ୍କୁ ଜଣାନ୍ତୁ ନାହିଁ। ସୋସିଆଲ ମିଡ଼ିଆରେ ବି ଫଟୋ ପୋଷ୍ଟ କରନ୍ତୁ ନାହିଁ। ଗତ ମାସରେ ରାଜଧାନୀରେ ଥିବା 21ଟି ଆପାର୍ଟମେଣ୍ଟ ଲୁଟ୍ ପରେ ଲୋକଙ୍କୁ ସତର୍କ କରାଇଛି କମିଶନର ପୋଲିସ। ପରବର୍ତ୍ତୀ ଖବର ଅଛି, ଚାଷୀଙ୍କୁ ମିଳିବ ଦୀପାବଳି ଭେଟି। ଦୀପାବଳି ପୂର୍ବରୁ ଚାଷୀଙ୍କୁ ମିଳିବ ବଡ଼ ଭେଟି। ଆଖି ମୂଲ୍ୟ ବଢ଼ାଇଲେ ସରକାର। ଆଖି ସାମ୍ନାକୁ ଆସିଛି ଗୁଡ୍ ନ୍ୟୁଜ୍। ଦୀପାବଳି ପୂର୍ବରୁ ବଡ଼ ଉପହାର ଦେଲେ ସରକାର। ପରବର୍ତ୍ତୀ ଖବର ଅଛି, ଦୀପାବଳିରେ ବାଣ ଫୁଟେଇବା ଉପରେ କଟକଣା ଲଗାଇଲା ଓଡ଼ିଶା। ପ୍ରଦୂଷଣକୁ ଦୃଷ୍ଟିରେ ରଖି ବାଣ ଫୁଟାଇବା ଉପରେ ସୁପ୍ରିମକୋର୍ଟ ପକ୍ଷରୁ ଘୋଷଣା ଜାରି କରାଇବା ପରେ ରାଜ୍ୟ ପ୍ରଦୂଷଣ ମନ୍ତ୍ରାଳୟ ବୋର୍ଡ ପକ୍ଷରୁ ଦୀପାବଳି ବାଣ ଫୁଟାଇବା ଉପରେ କଟକଣା ଜାରି କରାଯାଇଛି। ଦୀପାବଳି ପାଳନ ସମୟରେ କେବଳ ସବୁଜ ବାଣ ବ୍ୟବହାରକୁ ଅନୁମତି ଦିଆଯାଇଥିବା ବେଳେ ବେରିୟମ ନାଇଟ୍ରେଟ୍ ଥିବା ରାସାୟନିକ ବାଣ ବ୍ୟବହାରକୁ ନିର୍ଦ୍ଦିଷ୍ଟ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ଲିଷ୍ଟରେ ରହିବନି ଏଇମାନଙ୍କର ନାମ। ରେସନ କାର୍ଡଧାରୀଙ୍କୁ ଝଟକା, ଏମାନଙ୍କୁ କାର୍ଡ ବାତିଲ କଲା ଖାଦ୍ୟ ଯୋଗାଣ ବିଭାଗ। ମାଗଣା ରେସନ ପାଉଥିବା ଲୋକଙ୍କ ପାଇଁ ବଡ଼ ଖବର, ଏମାନଙ୍କୁ ଆଉ ମିଳିବନି ମାଗଣା ରେସନ। ବର୍ତ୍ତମାନ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ରେସନ କାର୍ଡଧାରୀଙ୍କ ପାଇଁ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାର ପ୍ରଭାବରେ ମଧ୍ୟ ଦେଶବାସୀ ମିଳୁଥିବା ନିକଟରେ ମୋଦି ସରକାର 80,000 ଲୋକଙ୍କ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମାଗଣା ରେସନ ଦେବାକୁ ଘୋଷଣା କରିଥିଲେ। ଇତିମଧ୍ୟରେ ରେସନ କାର୍ଡଧାରୀଙ୍କ ପାଇଁ ସାମ୍ନାକୁ ଆସୁଛି ବଡ଼ ଖବର। ଯଦି ଆପଣମାନେ ରେସନ କାର୍ଡ ଜରିଆରେ ମାଗଣା ରେସନ ପାଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖବର ଗୁରୁତ୍ୱପୂର୍ଣ୍ଣ। ଅଯୋଗ୍ୟ କାର୍ଡଧାରୀଙ୍କୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିପାରେ। ସରକାର ରେସନ କାର୍ଡ ଅଯୋଗ୍ୟ ଲୋକଙ୍କ ଉପରେ ଏକ ବଡ଼ ନିଷ୍ପତ୍ତି ନେଉଛନ୍ତି, ଯାହାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଦେଉଛି। ଯୋଗାଣ ବିଭାଗ ବହୁ ସଂଖ୍ୟକ ଲୋକଙ୍କ ରେସନ କାର୍ଡକୁ ବାତିଲ କରିଦେଉଛି, ଯାହାପରେ ଲୋକଙ୍କ ମଧ୍ୟରେ ନିରାଶା ଦେଖିବାକୁ ମିଳୁଛି। ଅବଶ୍ୟ ଏହି ସମସ୍ତଙ୍କର ରେସନ କାର୍ଡ ସେହି ଲୋକଙ୍କ ପାଇଁ ବାତିଲ କରାଯାଇଛି, ଯେଉଁମାନେ ଅଯୋଗ୍ୟ ଥିଲେ ଏବଂ ଦୀର୍ଘ ସମୟରେ ଧରି ମାଗଣା ରେସନ ଲାଭ ଉଠାଇଥିଲେ। ଖାଦ୍ୟ ଯୋଗାଣ ବିଭାଗ ଏଭଳି ଲୋକଙ୍କ କାର୍ଡ ବାତିଲ କରିବା ପାଇଁ ଦୀର୍ଘ ସମୟ ଧରି କାମ କରୁଥିଲା। ପରବର୍ତ୍ତୀ ଖବର ଅଛି, ପୋଷ୍ଟ ଅଫିସରେ ପଦବୀ ଖାଲି। ଭାରତୀୟ ଡାକଘର ବିନା ପରୀକ୍ଷାରେ କିପରି ପାଇବେ ଚାକିରି, ଜାଣନ୍ତୁ କିଏ କରିପାରିବେ ଆବେଦନ। ଭାରତୀୟ ଡାକଘରେ ଚାକିରି କରିବାକୁ ଯୁବପିଢ଼ି ବହୁତ ପସନ୍ଦ କରନ୍ତି। ସେଠାରେ କାମ କରିବାକୁ ସମସ୍ତେ ମନରେ ଇଚ୍ଛା ଥାଏ। ଏଥିପାଇଁ ଇଣ୍ଡିଆ ପୋଷ୍ଟ ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ଜାରି କରିଛି। ଭାରତୀୟ ଡାକ ଖୁବ୍ ଶୀଘ୍ର ପୋଷ୍ଟ କୋଟା ଅନ୍ତର୍ଗତ ପ୍ରାର୍ଥୀ ନିଯୁକ୍ତି କରିବାକୁ ଯାଉଛି। ଏହା ମାଧ୍ୟମରେ ଡାକ ସହାୟକ, sort assistant, postman, mail guard ଏବଂ ମଲ୍ଟି ଟ୍ୟାଲେଣ୍ଟ ଷ୍ଟାଫ୍ MTS ପଦବୀ ନିଯୁକ୍ତି କରାଯିବ। ଆବେଦନ ପ୍ରକ୍ରିୟା ଆରମ୍ଭ ହେବା ପରେ ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ସୋସିଆଲ ୱେବସାଇଟ୍ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଯଦି ଆପଣମାନେ ମଧ୍ୟ ଭାରତୀୟ ଡାକଘର ଏହି ପୋଷ୍ଟ ଗୁଡ଼ିକରେ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ନିମ୍ନରେ ଦିଆଯାଇଥିବା ଏହି ସମସ୍ତଙ୍କର ସୂଚନା ଲଭାଇବା ଜାଣନ୍ତୁ। ପରବର୍ତ୍ତୀ ଖବର ହେଉଛି, ମଣିଷକୁ ମାରିଦେଲା ରୋବୋଟ। ଏବେ ସାରା ବିଶ୍ୱ ଟେକ୍ନୋଲୋଜି କ୍ଷେତ୍ରରେ ବହୁତ ଉନ୍ନତି କରାଇଛି। ଏବେ ତ ଏପରି ରୋବୋଟ ବନାଯାଇଛି, ଯାହା ମାନଙ୍କ ପରି ସମସ୍ତଙ୍କର କାର୍ଯ୍ୟ କରିପାରୁଛି। ଏପରିକି ବୈଜ୍ଞାନିକମାନେ ଏକ ଏପରି ରୋବୋଟ ନିର୍ମାଣ କରିବାକୁ ଯାଉଛନ୍ତି, ଯାହା କେବଳ ମାନବ ପରି କାମ କରିବ ନାହିଁ, ମାନବ ପରି ଚିନ୍ତା ବି କରିପାରିବ। ପରବର୍ତ୍ତୀ ଖବର ଅଛି, ଡିସେମ୍ବର 15 ସୁଦ୍ଧା ସମ୍ପୂର୍ଣ୍ଣ ହେବାକୁ ଯାଉଛି ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟ। କ୍ଷେତରେ ମାଡ଼ିବ ପାଣି, ଚାଷୀ ମୁହଁରେ ଖେଳିବ ହସ। କେବଳ ବର୍ଷା ଉପରେ ଆଉ ଚାଷୀଙ୍କୁ ନିର୍ଭର କରିବାକୁ ପଡ଼ିବ ନାହିଁ। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଜରିଆରେ ବରଗଡ଼ ଓ ଏହାର ନିକଟବର୍ତ୍ତୀ ଜିଲ୍ଲାଗୁଡ଼ିକର ଜମି ଜଳସେଚନ ହେବ। ଖୁବ୍ ଶୀଘ୍ର ବରଗଡ଼ ଜିଲ୍ଲାବାସୀଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରକଳ୍ପ ଭାବେ ପରିଚିତ ବରଗଡ଼ ଜିଲ୍ଲାକୁ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଆସନ୍ତା ଡିସେମ୍ବର 15 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ପାଇପଲାଇନ୍ ଜଳସେଚନ ଏହା ଦେଶର ସର୍ବବୃହତ୍ତମ ପ୍ରକଳ୍ପ ଭାବେ ଉଭା ହେବାକୁ ଯାଉଛି। ତେବେ ଆସନ୍ତା 25 ତାରିଖ ପରେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଏହାର ଲୋକାର୍ପଣ କରିବାକୁ ଜଳସେଚନ ବିଭାଗ ରାଜ୍ୟ ସରକାର ଅନୁମତି ଲୋଡ଼ିଛି। ଏହା ବହୁତ ପ୍ରକଳ୍ପ ଦ୍ୱାରା ବରଗଡ଼ ଜିଲ୍ଲାକୁ 4 ବ୍ଲକକୁ 25,600 ହେକ୍ଟର ଜମି ଜଳସେଚିତ ହେବାକୁ ଯାଉଥିବା ବେଳେ ରବି ଋତୁକୁ ଏହାର ଜଳସେଚନ ଆରମ୍ଭ ହେବ ବୋଲି ହୀରାକୁଦ ମୁଖ୍ୟବନ୍ଧ ବିଭାଗ ମୁଖ୍ୟମନ୍ତ୍ରୀ ଆନ୍ଦୋଳନ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, କେବେ ଓଡ଼ିଶାକୁ ଆସିଥିଲେ ଭିକେ ପାଣ୍ଡିଆନ? ଭିକେ ପାଣ୍ଡିଆନ କିଏ ଆଣିଥିଲେ ଓଡ଼ିଶା? କିଏ ବ୍ୟକ୍ତି ଯିଏ କରିଥିଲେ ନବୀନଙ୍କୁ ଫୋନ୍? ସ୍ୱଚ୍ଛାକୃତ ଅବସରରେ 5G ଅପେକ୍ଷା ଭିକେ ପାଣ୍ଡିଆନ ନେଇ ଚର୍ଚ୍ଚା ବଢ଼ିଛି। ଆଗକୁ ସେ ଭୂମିକାରେ ଆସିବେ, ରାଜନୀତିକୁ ଆସିବେ କି? ଏସବୁ ଚର୍ଚ୍ଚା ଭିତରେ ଏକ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। 21 ବର୍ଷ ତଳେ ଅର୍ଥାତ୍ 2002 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଫୋନ୍ କଲ୍ ଆସିଥିଲା। ଆଉ ଏକ ଫୋନ୍ କଲ୍ ଥିଲେ ଭିକେ ପାଣ୍ଡିଆନ। 21 ବର୍ଷ ତଳେ ଏମିତି ଏକ ଘଟଣା ଆଜିର।